ଏସ୍ବିଆଇ ବ୍ୟାଙ୍କ ତରଫରୁ ଆସିଲା ଖୁସି ଖବର। ଯଦି ଆପଣ ଏସ୍ବିଆଇର ଜଣେ ଗ୍ରାହକ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରଖିଛନ୍ତି, ଟଙ୍କା ଜମା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ କୋଟି କୋଟି ଲୋକ ନିବେଶ କରୁଛନ୍ତି। ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ଯୋଜନା ନିବେଶକଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ। ଯଦି ଆପଣ ମଧ୍ୟ ଏଫ୍ଡିରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସ୍ବିଆଇର ଏଫ୍ଡି ଏକ ଉତ୍ତମ ବିକଳ୍ପ ହୋଇପାରେ। ଆଜି ଆମେ ଆପଣମାନଙ୍କୁ ଏକ ବର୍ଷ ମିଆଦୀ ଏଫ୍ଡି ବିଷୟରେ ସୂଚନା ଦେବୁ। ଏସ୍ବିଆଇ ଏକ ବର୍ଷର ଏଫ୍ଡି ସାଧାରଣ ନାଗରିକଙ୍କୁ 6.55 ସୁଧ ହାରରେ ଏବଂ ବରିଷ୍ଠ ନାଗରିକଙ୍କୁ 7.5 ସୁଧ ହାରରେ ବ୍ୟାଜ ପ୍ରଦାନ କରୁଛି। ଯଦି ଆପଣ ଏକ ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ସମୟରେ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। 2 ଲକ୍ଷ ଟଙ୍କା ନିବେଶ ଉପରେ ରିଟର୍ଣ୍ଣ। ସାଧାରଣ ନାଗରିକ 6.55 ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ବର୍ଷରେ ସୁଧ ମିଳିବ 13,525 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,13,425 ଟଙ୍କା। ବରିଷ୍ଠ ନାଗରିକ 7.5 ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷରେ ସୁଧ ମିଳିବ 14,100 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,14,100 ଟଙ୍କା। ଏସ୍ବିଆଇ ଅମୃତ ବୃଷ୍ଟି ଯୋଜନାର ପରିବର୍ତ୍ତନ। ଏସ୍ବିଆଇ ତାର ଅମୃତ ବୃଷ୍ଟି 444 ଦିନ ଯୋଜନାର ସୁଧ ହାର 6.85ରୁ ହ୍ରାସ କରି 6.60 କରିଛି। ଏହି ପରିବର୍ତ୍ତନ 15 ଜୁନ୍ 2025 ଠାରୁ ଲାଗୁ ହେବ। ତଥାପି ଏହି ଯୋଜନାରେ ଅନେକ ଲୋକ ଏଫ୍ଡି ତୁଳନାରେ ଅଧିକ ସୁଧ ମିଳୁଛି। ତେବେ ଏଫ୍ଡି କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ କ୍ଷୁଦ୍ର କିମ୍ବା ଦୀର୍ଘ ମିଆଦୀ ଏଫ୍ଡି ବାଛନ୍ତୁ। ସର୍ବୋତ୍ତମ ସୁଧହାର ପ୍ରଦାନ କରୁଥିବା ଏଫ୍ଡି ଚୟନ କରନ୍ତୁ, ଯାହା ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପୂର କରିବାରେ ସାହାଯ୍ୟ ହେବ। ଯଦି ଆପଣ ଏଫ୍ଡିର ସୁଧହାର ବଢ଼ିବାର ସମ୍ଭାବନା ଥାଏ, ତେବେ ବିଭିନ୍ନ ମିଆଦୀର ଏକାଧିକ ଏଫ୍ଡିରେ ନିବେଶ କରି ଆପଣ ଏଫ୍ଡି ଲାଡରିଂ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏସ୍ବିଆଇ ଏଫ୍ଡିର ନୂଆ ଏକ ଅପଡେଟ୍।